କେମିତି ଲାଗୁଥିବ ଶୁଣିଲେ? କାଚା ମଚି ଚୁବେଇଲା ପରେ ଲାଗୁଥିବ କି ନାଇଁ? ଯିଏ ସେମିତି କାମ କରୁଛି ତାକୁ ଚପ୍ ଚପ୍ କରିବାକୁ ଇଚ୍ଛା। ସେଥିପାଇଁ ମଣ୍ଡଳୀକୁ ଯଦି ଆମେ ଆସୁଛୁ, ମଣ୍ଡଳୀର ନୀତି ନିୟମ ମଧ୍ୟ ଅଛି, ନିୟମ କାନୁନ ଗୁଡ଼ିକ ମଣ୍ଡଳୀର ଅଛି, ସେ ସବୁ ଗୁଡ଼ିକ ମଧ୍ୟ ମାନବାକୁ ପଡ଼ିବ ଆମକୁ। ବୁଝୁଛନ୍ତି? ଗୋଟେ ବାକ୍ୟ ଗୋଟେ କାଟିବା ଆମେ, ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟ କାଢ। ସମସ୍ତେ ବାଇବଲ କାଢ ଯୋଉମାନେ ଆଣିଛନ୍ତି। ସମସ୍ତେ କାଢିଲେ 13:24 ପଦରୁ ପଢୁଛି, ଶୁଣନ୍ତୁ। ସେ ସେମାନଙ୍କୁ ଆଉ ଗୋଟିଏ ଦୃଷ୍ଟାନ୍ତ ଦେଇ କହିଲେ, ସ୍ୱର୍ଗ ରାଜ୍ୟ ଆପଣା କ୍ଷେତରେ ଭଲ ବିହନ ବୁଣିଥିବା ଜଣେ ବ୍ୟକ୍ତିଙ୍କ ସଦୃଶ। କି ବିହନ? ନେଇ ଭଲ ବିହନ ମାନେ କେମିତିଟା?
ପ୍ରଭୁଙ୍କର ବାକ୍ୟ ଶୁଣି ପାଳନ କରୁ।
ଭଲ ବିହନ ମାନେ କେମିତି? ଯୀଶୁ ଖ୍ରୀଷ୍ଟଙ୍କ ପରି ବଞ୍ଚିବାକୁ ଚେଷ୍ଟା କରୁଥିବା ଲୋକମାନେ ଭଲ ବିହନ। ତା ପଛେ ଲେଖାଯାଉଛି 25 ପଦରେ, ମାତ୍ର ଲୋକେ ନିଦ୍ରା ଯାଇଥିବା ସମୟରେ ତାଙ୍କ ଶତ୍ରୁ ଆସି ସେହି ଗହମ ମଧ୍ୟରେ ବାଳୁଙ୍ଗା ବୁଣି ଦେଇ ଚାଲିଗଲା। ବାଳୁଙ୍ଗା କିଏ ବୁଣିଲା? ଶତ୍ରୁ ବୁଣୁଛି ନାଇଁ? ଶତ୍ରୁ ଆସି କିଟା ବୁଣୁଛି? ବାଳୁଙ୍ଗା ବୁଣୁଛି। ପାଖରେ ବସିଥିବା ଲୋକ କୁହ, ମୁଁ ବାଳୁଙ୍ଗା ନାହିଁ ବୋଲି କୁହ। ନାଇଁ, ଆମେ ଦଣ୍ଡା ବାଳୁଙ୍ଗାରେ ଦଣ୍ଡା ବାଳୁଙ୍ଗା ଗୀତ ଗୋଟେ ଶୁଣିଛୁ। ଆମେ ସେ ଦଣ୍ଡା ବାଳୁଙ୍ଗା ନାହିଁ, ବାଳୁଙ୍ଗା ବୁଣି। ବାଳୁଙ୍ଗା ବୋଲେ କିଏ ଜାଣିଛନ୍ତି ତ? ଆମେ ନାହିଁ, ସେ ମନ ପରିବର୍ତ୍ତନ କରିନଥିବ। ହେଲା, ଗଣେଶ ପୂଜା ହେଲା ବେଲେ ଢିଟିକି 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 କରୁଥିବ, ଆରେ ଏକାନି ବି ଆସି ଢିଟିକି ଢିଟିକି କରୁଥିବ, ତ କିଏ ସେଟା? ବାଳୁଙ୍ଗା। ସେଠି ମିଶା ଯାଇକି ନାଚିବେ, ଏଠି ମିଶା ଆସିକି ନାଚିବେ, ସେଠି ଯାଇକିନା ମିଶା ତାଳି, ଏଠି ସେଠି ଯାଇକିନା ମିଶା ନମସ୍କାର। କିଏ ସେ? ଆମ ଚର୍ଚ୍ଚରେ ବାଳୁଙ୍ଗା ଅଛନ୍ତି କି? ଆମ ଚର୍ଚ୍ଚରେ ବାଳୁଙ୍ଗା ନାହାନ୍ତି, ବାଳୁଙ୍ଗା ନାହାନ୍ତି। ଆମେ ଦିନେ କଣ ଥିଲୁ? ବାଳୁଙ୍ଗା ଥିଲୁ। ଏବେ ଭଲ ବିହନ ହେଇଛୁ ଆମେ। ଏବେ ଛୋଟ ଥିଲାବେଳେ ମୁଁ ଦେଖୁଥିଲି, ଯେତେବେଳେ ଗଛ ଏମିତି ବଢବ, କଣ୍ଟା ବାଇଗଣ ଗଛ ନେଇକି ଦେଖିବାକୁ କେମିତି ଥିବ? ସମାନ ବାଇଗଣ ଗଛ ପଡ଼ିଥିବ। ଧୀରେ ଧୀରେ ବଡ଼ ବି ଆସିଲା ପରେ ବୁଝିବାକୁ ଷ୍ଟାର୍ଟ, କଣ୍ଟା ବାହାର, ଆକୁ ଫୁଟ ତାକୁ ଫୁଟ ତାକୁ ଫୁଟ, ସେ ବାଇଗଣ ଖାଇ ହେବ? ଆଗରେ ଆମେ ସେ କଣ୍ଟା ବାଇଗଣ ଥିଲୁ, ସେ ଆମକୁ ଭଲ ବାଇଗଣ କରିଥିଲେ। ଆଗରେ ବାଳୁଙ୍ଗା ଥିଲୁ, ଦେଖିବାକୁ ପୁରା ପୁରି ଡିଟ ଦେଖା ଯାଉଥିଲୁ ଆମେ। ସେ ବୁଣି ଦେଇଥିଲେ। ହେଲା 26 ପଦ, ସେତେବେଳେ ପତ୍ର ବାହାରି ନି, ଜଣା ପଡୁନଥିଲା। ଯେତେବେଳେ କଣ ବାହାରିଲା? ପତ୍ର ବାହାରିଲା, ଫଳ ଫଳିବାକୁ ଲାଗିଲା, ସେତେବେଳେ ବାଳୁଙ୍ଗା ମଧ୍ୟ ଦେଖାଗଲା। ଜଣା ପଡୁନଥିବେ, ପୁରା ପୁରି ସମାନ ନେଇକି ଥିବେ ସେଟା। ତାପରେ ଜଣା ପଡିଲା ଯେତେବେଳେ 27 ପଦରେ, ସେଥିରେ ଗୃହକର୍ତ୍ତାଙ୍କର ଦାସମାନେ ତାଙ୍କ ପାଖକୁ ଆସି କହିଲେ, ନିର୍ମଳ ବାବୁ, ଆପଣ କଣ ନିଜ କ୍ଷେତରେ ଭଲ ବିହନ ବୁଣି ନଥିଲେ? କଣ ଲେଖାଯାଇଛି? ସାନ୍ତେ। ପାଷ୍ଟର ବାବୁ, ସାମୁଏଲ ବାବୁ, ତୁମର ମଣ୍ଡଳୀରେ କଣ ଭଲ ବିହନ ବୁଣି ନଥିଲ କି? ଏମିତି ବିଶ୍ୱାସୀ ମାନେ ତୁମ ଠାରେ କାହିଁକି ହେଉଛନ୍ତି? କିଏ ବୁଣିଛି? କିଏ ବୁଣିଛି ଜନ୍ ବାବୁ? ଶତ୍ରୁ। ଶତ୍ରୁ। ବାହାରେ ସେ ଶତ୍ରୁର କାମ ଜାଗା ଦେଖ, ପୁରା ଡିଟ ସମାନ ଥିଲା ପତ୍ର ଆଣି ବୁଣି ଦେଲା ପରେ ଗାଳି କିଏ ଶୁଣୁଛନ୍ତି? ଶାନ୍ତ ଶାନ୍ତ। ପାଷ୍ଟର ବାବୁ, ଏଟା କେମିତି ବିଶ୍ୱାସୀ ବୁଝୁଛ? ଯୋଉ ସମୟରେ ବାପ୍ତିସ୍ମ ନେବା ପାଇଁ ମୁଇଁ ଯାଉଛି, କମାଣ୍ଡର ଉପରେ ବସି, ଆପଣମାନେ ତ କେବେ ବସି ଯାଇନଥିବେ ସେଠି। ମୁଇଁ ବସି ଯାଉଛି, ଆରେ ତିନିଟା ବାଳୁଙ୍ଗା ମୋ ସାଙ୍ଗେ ଅଛନ୍ତି। ମୁଇଁ ତ ଯାଉଛି, ମୁଁ ପୁରା ଖୁସିରେ, ଓ ଏକ୍ସାଇଟେଡ। ମୁଁ ତ ଛୋଟ ଥିଲାବେଳେ ଶିଶୁ ବାପ୍ତିସ୍ମ ନେଇଥିଲି, ସେଟା ତ ବାପ୍ତିସ୍ମ ନାହିଁ, ଏବେ ମୁଁ ବାପ୍ତିସ୍ମ ନେବି ବୋଲି ଗଲାବେଳେ ହେ ଚମ୍ପା, ହେ ମଲି ବୋଲି କମେଣ୍ଟସ ମାରୁଛନ୍ତି ତାଙ୍କେ, ହେ ସୁନ୍ଦରୀ, ହେ ନାନୀ। ନେଇକି ଆମର ଠାରେ ତ ଦୁ ସମୟରେ କାମ କରିବାକୁ ଯିବେ କୁଲି କାମରେ, ଗୋଟେ ସମ୍ପର୍କ ଥିବ ସେମାନେ କଣ ଜାଣିଛନ୍ତି ତ? ଧାଙ୍ଗଡ଼ି ଟୋକି ମାନେ ମିସ୍ତ୍ରୀ ମାନଙ୍କୁ ଏ ମାମା ବୋଲେ ଏ ଭାଞ୍ଜି ବୋଲି କହିବେ ତାଙ୍କେ। ଏ ମାମା ଭାଞ୍ଜି କେତେବେଳେ ମିଶିଯିବେ ଜଣା ପଡିବ ନାହିଁ। ସବୁବେଳେ ମୁଁ କାମ କରୁଛି, ମୁଁ ଜାଣିଛି, କାହିଁକିନା ମୁଁ ତ କଣ୍ଟ୍ରାକ୍ଟର, ଜଣା। ମାମା ଭାଞ୍ଜି, ମାମା ଭାଞ୍ଜି ବୋଲିକିନା ଆଜ୍ଞା ସେମାନେ ବକରା ବକରି ହଉଥିବେ। ସେ ଚିମଟି ଦେଲେ ଇଏ ଟିକେ ସିମେଣ୍ଟ ତାର ଉପରେ ଫିଙ୍ଗି ଦଉଥିବ, ଏସବୁ ତାଙ୍କର ଚାଲିଥିବ ସେମିତି। ତାପରେ କଣ କଣ ହେବ ଆପଣମାନେ? ଆମର ଖ୍ରୀଷ୍ଟିଆନ ଯଦି ଆମେ ଲୋକ ହେଲୁ, ଆମେ ଯଦି ମନେକର ଲେବର କାମ କଲୁ, ଆମକୁ ବକରବାଟା ନାହିଁ। ସେମାନେ ବକରୁଥିବେ, ଫିଲ୍ମ ଗୀତ ଲଗାଇ ଦେଇ ଉଣୁ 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 ଏଇ ବକରୁଥିବେ, ଆମେ ବକରବାର ନାହିଁ। ସେମାନେ ଯୋଉଟାକୁ ହସିବେ ସେଟା ଆମେ ହସି ହେବ ନାଇଁ। ସେମାନେ ଯୋଉଠି ଆନନ୍ଦ କରିବେ ଆମେ କରିହେବ ନାହିଁ ସେଟା। କାହିଁକି? ଆମେ ବାଳୁଙ୍ଗା ନା। ବାଳୁଙ୍ଗା ହେଲେ ତ କରିଦେଇ ହେବ, ବାଳୁଙ୍ଗା ହେଲେ କରିହେବ। ଶୁଣନ୍ତୁ, ସାନ୍ତେ, ଆପଣ କଣ ନିଜ କ୍ଷେତରେ ଭଲ ବିହନ ବୁଣି ନଥିଲେ? ତେବେ ବାଳୁଙ୍ଗା ଗୁଡାକ କେଉଁଠାରୁ ହେଲା? ସେ ଜାଣୁଛନ୍ତି। 28 ପଦ, ସେ ସେମାନଙ୍କୁ କହିଲେ, ଜଣେ ଶତ୍ରୁ ଏହା କରିଛି। କିଏ କରିଛି ଏତି କାମ? କିଏ ସେଟା? ଶୈତାନ। ବାପଡ଼ା ସେ ଜଣେ ତ ଅଛି, ସେ ଆକା ତାର ଏଜେଣ୍ଟ ମାନଙ୍କୁ ପଠେଇକିନା ସେ ଏସବୁ କାମ କରୁଥିବ। ପୁଣି ଦାସମାନେ ତାଙ୍କୁ ପଚାରିଲେ, ତେବେ ଆମ୍ଭେମାନେ ଯାଇ ସେଗୁଡାକ ଉପାଡ଼ି ଏକାଠି କରୁ, ଏହା କଣ ଆପଣଙ୍କର ଇଚ୍ଛା? ଏମାନେ କହିଲେ, ଭଲ ଲୋକମାନେ, ଖରାପ ଲୋକମାନେ? ଭଲ ଲୋକମାନେ। ଏଇ ଆମେ ଯାଇ ଉପାଡ଼ିବୁ କି ଆମେ? କହିଲା, ଏ କଣ କହୁଛନ୍ତି? 29 ପଦରେ, କିନ୍ତୁ ସେ କହିଲେ ନା। କଣ କହିଲେ? ନା ମାନେ କଣଟା? ନାଇଁ, ଉପାଡ଼ ନାହିଁ। କାହାକୁ ଉପାଡ଼ ନାହିଁ? ବାଳୁଙ୍ଗା ମାନଙ୍କୁ ଉପାଡ଼ ନାହିଁ। କାଳେ ତୁମ୍ଭେମାନେ ବାଳୁଙ୍ଗା ଏକାଠି କରୁ କରୁ ସେଗୁଡାକ ସାଙ୍ଗରେ ଗହମ ଉପାଡ଼ି ପକେଇବ। ନେଇକି ଗହମ କଣଟା? ଭଲ ବିହନ। ବାଳୁଙ୍ଗା ଖରାପ ବିହନ। ସେଥିପାଇଁ କାଳେ ଉପାଡୁ ଉପାଡୁ ଉପାଡ଼ି ଦବ, ସେଥିପାଇଁ କଣ କର? ଉପାଡ଼ ନାହିଁ। 30 ପଦ କିଏ ଜଣେ ପଢ।
ଶସ୍ୟ ନ କାଟିବା ଯାଏ।
ହଁ, କେତେ ଯାଏ?
ଶସ୍ୟ ନ କାଟିବା ଯାଏ।
ଶସ୍ୟ କେତେବେଳେ କଟାଯିବ? ଶସ୍ୟ ଯୁଗାନ୍ତ ସମୟରେ କଟାଯିବ। ନେଇ ଦୂତ ଆସିବେ, ହାତରେ କଣ ଥିବ? ଦା ଥିବ। ନାଇଁ, ଆମେ ତ କାଟବା ଲୋକ କି ନାଇଁ? ଧରଲୁ ତ ଚର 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 କାଟିବୁ ଆମେ। ଦୂତ ମଧ୍ୟ ଆସିବେ, ପୁରା ପୃଥିବୀର ଏ କଣରୁ ସେ କଣ ଯାଏ କଣ କରିବେ? ବାଳୁଙ୍ଗା କାଟିବେ, ଆହୁରି ଶସ୍ୟ ମଧ୍ୟ କାଟିବେ। ଲେଖାଯାଉ, ପଢ।
ଦୁହିଁକି ଏକାଠି ବଢିବାକୁ ଛାଡ଼ିଦିଅ।
ବଢିବାକୁ ଛାଡ଼ିଦିଅ।
ଆଉ ଶସ୍ୟ କାଟିବା ସମୟରେ ମୁଁ କଟାଳିମାନଙ୍କୁ କହିବି, ପୋଡ଼ିବା ପାଇଁ ଆଗେ ବାଳୁଙ୍ଗା ଏକାଠି କରି ବିଡ଼ା ବାନ୍ଧ।
କହିବି, ହଁ, ନେଇକି ଫାଷ୍ଟରେ କୋଉଟା କଟାଯିବ? ବାଳୁଙ୍ଗା। ଆପଣମାନେ ଖରାପ ଭାବନ୍ତୁ ନାହିଁ, କାହିଁକିନା ଆମେ ବାଳୁଙ୍ଗା ଥିଲୁ ଦିନେ। ଆମକୁ ଆଗରେ କାଟିକିନା ଆମକୁ ବିଡ଼ା ବନ୍ଧା ହେଇଥାନ୍ତା। ବିଡ଼ା ବାନ୍ଧି କଣ କରାଯିବ? ପୋଡ଼ିବା ପାଇଁ। ନେଇ କଣ ପାଇଁ?
ପୋଡ଼ିବା।
ପୋଡ଼ିବା ପାଇଁ ବିଡ଼ା ବନ୍ଧାଯିବ।
କିନ୍ତୁ ଗହମ ମୋ ଅମାରରେ ସଂଗ୍ରହ କରି ରଖ।
ଓକେ, ନେଇ ଗହମ କୋଉଠି ସଂଗ୍ରହ ହବ? ଯୀଶୁ ଖ୍ରୀଷ୍ଟଙ୍କର ଅମାରରେ। ଦେଖନ୍ତୁ, ଏଇଟାକୁ ଯେତେବେଳେ ବୁଝାଉଛନ୍ତି, ସେଇଟାକୁ ବାଳୁଙ୍ଗା ଦୃଷ୍ଟାନ୍ତ 36 ପଦରୁ ପଢିବା।
ପରେ ସେ ଲୋକସମୂହକୁ ପରିତ୍ୟାଗ କରି ଗୃହରେ ପ୍ରବେଶ କଲେ। ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି କହିଲେ, କ୍ଷେତର ବାଳୁଙ୍ଗାର ଦୃଷ୍ଟାନ୍ତ ଆମ୍ଭମାନଙ୍କୁ ସ୍ପଷ୍ଟ ରୂପେ ବୁଝାଇ ଦିଅନ୍ତୁ।
ଏମାନେ କେମିତି ଲୋକ? ଏମାନେ ବଢିଆ ଲୋକ ନି? ପାଷ୍ଟର ଆଜ୍ଞା, ଏଇଟା ଆଜି ଶିଖାଇଲ, ମୁଇଁ ବୁଝିପାରିଲି ନାହିଁ, ଏବେ ତୁମେ ମତେ ବୁଝାଇ ଦିଅ। କିଏ ଅଛନ୍ତି ସେମିତି? ଅଛନ୍ତି, ଲୋକମାନେ ଅଛନ୍ତି।
ଆମର ଘରେ ପାଷ୍ଟର ପ୍ରଚାରକ ଯଦି ଆଇବେ, ମୁଁ ଭାବିବି ଆଗେ ବହୁତ ଭଲ ଜାଣିଥିବା ଲୋକ। ଆମର ମ୍ୟାଡମକୁ କହିବି, ଚା ବନାଅ, କଫି ବନାଅ, ମୁଇଁ ପଚାରୁଥିବି, ପଚାରିବାର ଅଛି ପ୍ରଭୁଙ୍କର ଲୋକ। ଏମାନେ ସବୁ ଲୋକମାନେ ପଳେଇଲା ପରେ ଗୋପନରେ ଆସି ଯୀଶୁଙ୍କୁ ପଚାରୁଛନ୍ତି, ଆମ୍ଭମାନଙ୍କୁ ବାଳୁଙ୍ଗାର ଦୃଷ୍ଟାନ୍ତ କଣ କରିଦିଅ, ସ୍ପଷ୍ଟ ଭାବରେ ବୁଝାଇ ଦିଅ। 36 ପଦ।
ଯୀଶୁ ଉତ୍ତର ଦେଲେ, ଉତ୍ତମ ବିହନ ଯେ ବୁଣନ୍ତି, ସେ ମନୁଷ୍ୟ ପୁତ୍ର।
Praise the Lord. ଉତ୍ତମ ବିହନ କିଏ ବୁଣନ୍ତି? ମନୁଷ୍ୟ ପୁତ୍ର ମାନେ କିଏ? ଯୀଶୁ ଖ୍ରୀଷ୍ଟ। ସେ ଉତ୍ତମ ବିହନ ବୁଣନ୍ତି। ତା ପଛେ?
କ୍ଷେତ ଜଗତ।
ହଁ, ଏଇ କଥାକୁ ମନେ ରଖ। କ୍ଷେତ କଣ? ହେଉନାହିଁ। ବାଗରା ଏଟା, ହଁ, ଘାଗରା ପରି ହେଉଛି। ଏଥର ମୋର ମୋବାଇଲ ଆଣିବି ମୁଁ। ହଉ, ଶୁଣନ୍ତୁ, କ୍ଷେତ କଣ?
ଜଗତ।
ମଣ୍ଡଳୀ ନାହିଁ। କାହିଁକି ମୁଁ କହୁଛି, ଲୋକମାନେ କହିବେ ମଣ୍ଡଳୀ ଭିତରେ ଗହମ ମିଶା ଥିବ, ଆହୁରି ବାଳୁଙ୍ଗା ମଧ୍ୟ ଥିବ। ସେମିତି ରହିବ ନାହିଁ। ମଣ୍ଡଳୀ ଭିତରେ ଖାଲି ଗହମ ରହିବ, ବାଳୁଙ୍ଗା ରହିବ ନାହିଁ। ଜଗତ ଭିତରେ ବାଳୁଙ୍ଗା ଆହୁରି ଗହମ ମିଶିକିନା ରହିବେ। ସେଥିପାଇଁ ଆମର ମଣ୍ଡଳୀରେ ବାଳୁଙ୍ଗା ମାନେ ନାହାନ୍ତି। ବାଳୁଙ୍ଗା ଆମର ମଣ୍ଡଳୀରେ ରଖିବାକୁ ଆମେ ଦେବୁ ନାହିଁ। ଆମେ ମଣ୍ଡଳୀରେ ମନ ପରିବର୍ତ୍ତନ କରି ପାପରୁ ଫେରି ଯୀଶୁଙ୍କୁ ବିଶ୍ୱାସ କରି ପଳେଇ ଆସିବାର, ସେଟା ହଉଛି ମଣ୍ଡଳୀ। ଆଉ ମନ ପରିବର୍ତ୍ତନ ନ କରିଥିବା ବାଳୁଙ୍ଗା ମାନଙ୍କୁ ମଣ୍ଡଳୀ ଭିତରେ ଯୀଶୁ ପଶେଇବେ ନାହିଁ, ପଶେଇବେ ନାହିଁ ପ୍ରିୟମାନେ। ତେବେ ଏଠି ସ୍ପଷ୍ଟ ଭାବରେ ଅନେକ ବଡ ବଡ ପ୍ରଚାରକ ମାନେ ମୁଁ ପ୍ରଚାର କରିବାରେ ଶୁଣିଛି ଯେ ମଣ୍ଡଳୀ ଭିତରେ ବାଳୁଙ୍ଗା ମଧ୍ୟ ରହିବେ, ମଣ୍ଡଳୀ ଭିତରେ ଗହମ ମିଶା ରହିବେ। ମାତ୍ର ଏ ଦୃଷ୍ଟାନ୍ତକୁ ଯୀଶୁ ଏକ୍ସପ୍ଲେନ କରୁଛନ୍ତି। ଦୁଇଟା ଦୃଷ୍ଟାନ୍ତ, ବୀଜ ବୁଣାର ଦୃଷ୍ଟାନ୍ତ, ଏ ବାଳୁଙ୍ଗା ଦୃଷ୍ଟାନ୍ତକୁ ସେ ଏକ୍ସପ୍ଲେନ କରୁଛନ୍ତି। କହୁଛନ୍ତି କ୍ଷେତ କଣ? ଜଗତ। ଏତିକି ମନ, ମଣ୍ଡଳୀ ନାହିଁ। ଏଠି ମଦୁଆ ମିଶା ଆସିପାରିବେ, ବେଦୁଆ ମିଶା ଆସିବେ, ଦୁଇଟା ମାଇଜି ରଖୁଆ ହେବେ, ମଦ ବେପାର, ମଦ ବିକୁ ଲୋକ, ଜୁଆରି ଲୋକ, ବ୍ୟଭିଚାର ଲୋକ, ଏଇଟା ନାଇଁ। ପରିବର୍ତ୍ତନ ହେଇକିନା ଆସିବାର ଅଛି। ଚର୍ଚ୍ଚ ଭିତରେ ରହିକିନା ତୁମେ ଏସବୁ କାମ କରିପାରିବ ନାହିଁ, କରିପାରିବ ନାହିଁ ଏସବୁ ଯାକ କାମ। କାହିଁକି ନା କରୁଛ ତୁମେ ଏବେ ଗହମ ନାହିଁ, ବାଳୁଙ୍ଗା, ତୁମେ ବାହାରେ ରହିବା ଲୋକ, ତୁମକୁ ଆଗରେ କାଟିବେ, ବିଡ଼ା ବାନ୍ଧିବେ, ନିଆଁରେ ପକେଇବେ, ଗହମ ଯାକୁ ଅମାରରେ ରଖିବେ। ପ୍ରିୟମାନେ, ବାଳୁଙ୍ଗା ଯାକ ଜଗତରେ ଥିବେ, ଚର୍ଚ୍ଚରେ ନଥିବେ। ହେଲେ ଏଠି ବୁଝାଉଛନ୍ତି କ୍ଷେତ କଣ? ଜଗତ, ମଣ୍ଡଳୀ ବୋଲି କହୁନାହାନ୍ତି। ଲେଖାଯାଉଛି ଭଲ ବିହନ ସ୍ୱର୍ଗ ରାଜ୍ୟର ସନ୍ତାନ ମାନେ, ସେଟା ଆମେ ମାନେ ଅଟୁ। ଆମେ ବାଳୁଙ୍ଗା ମାନେ ପାପାତ୍ମାର ସନ୍ତାନ। ଆମେ କିଏ ପାପାତ୍ମାର ସନ୍ତାନ ଅଛୁ କି ଏଠି? ନାଇଁ, ନାଇଁ, ନାଇଁ। ଆଗରେ ଥିଲୁ ଆମେ, ଦୁଷ୍ଟ ଥିଲୁ ଆମେ, ରାସ୍ତା ଭୁଲି ଯାଇଥିଲୁ, ଏବେ ଠିକ ରାସ୍ତାକୁ ଆସିଛୁ। ଆଉ ଲେଖାଯାଏ 39 ପଦ, ଯେଉଁ ଶତ୍ରୁ ତାହା ବୁଣିଲା ସେ ଶୟତାନ। ଶସ୍ୟ କାଟିବାର ସମୟ ଯୁଗାନ୍ତ, ପୁଣି କଟାଳି ଗୁଡାକ ସ୍ୱର୍ଗ ଦୂତମାନେ। 40 ପଦ, ଅତଏବ ବାଳୁଙ୍ଗା ଯେପରି ଏକାଠି କରାଗଲା, ନିଆଁରେ ପୋଡ଼ାଯାଏ, ଯୁଗାନ୍ତ ସମୟରେ ସେହିପରି ଘଟିବ। ପ୍ରିୟମାନେ, ଏଇଟା ଶୁଣନ୍ତୁ। ସେଥିପାଇଁ ମୁଁ କହୁଛି, ମଣ୍ଡଳୀ ଭିତରେ ପରିବର୍ତ୍ତନ ନ ହେଇନଥିବା ଲୋକ, ଏ ଲୋକମାନେ ମଣ୍ଡଳୀ ଭିତରେ ଆସିପାରିବେ। ଏଟା ଜଗତ ଭିତର କଥା। ସେଥିପାଇଁ ମଣ୍ଡଳୀ ଆମେ ଚଲାଉଛୁ, ଆମେ ଜଗତ ଚଲାଉନୁ। ସେଥିପାଇଁ ମଣ୍ଡଳୀ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆସନ୍ତୁ ଗୋଟେ ବାକ୍ୟ ପଢିବେ। ପ୍ରଥମେ ଆମେ ଯୋଉ ଟପିକ ଉପରେ କଥାବାର୍ତ୍ତା ହେବା, ପ୍ରଥମ କରିନ୍ଥୀୟ 14 ଅଧ୍ୟାୟ। 33 ପଦ ପଢୁଛି। କାରଣ ଈଶ୍ୱର ବିଶୃଙ୍ଖଳାର ଈଶ୍ୱର ନୁହନ୍ତି, ମାତ୍ର ଶାନ୍ତିର ଈଶ୍ୱର। ଆମର ଈଶ୍ୱର କେମିତି? ଶାନ୍ତି ବୋଲି କହିଲେ ଶୃଙ୍ଖଳା, ଡିସିପ୍ଲିନ ନାଇଁ କି? ଆମର ପରମେଶ୍ୱର କେମିତି ପରମେଶ୍ୱର? ଡିସିପ୍ଲିନ ପରମେଶ୍ୱର। ଏବେ ଯଦି କାଲି ମୁଇଁ କହିବି ନାଇଁ, ପ୍ୟାଣ୍ଟ ଉପରେ ପିନ୍ଧିବି, ସାର୍ଟ ତଳେ ପିନ୍ଧିବି, ହେବ? ଆପଣ ଦେଖିଲେ ମତେ କି ବୋଲିବେ? ବୋଲିବେ, ହଁ, ବାୟା ବୋଲିବେ କି ନାଇଁ? ଗୋଟେ ଶୃଙ୍ଖଳା ଅଛି, କୋଉଠି ସାର୍ଟ ପିନ୍ଧିବାର ଅଛି, କୋଉଠି ପ୍ୟାଣ୍ଟ ପିନ୍ଧିବାର ଅଛି, ସେଟା ଶୃଙ୍ଖଳା ରହିଛି। ନାଇଁ ଆଜ୍ଞା, ମତେ ଚପଲ ବୋଲେ ହାତରେ ପିନ୍ଧିଲେ ଏକା ଭଲ ଲାଗିବ। ଚପଲ ହାତରେ ପିନ୍ଧିବାଟା ହେଇଛି।
ଗୋଟେ ଡିସିପ୍ଲିନ, ଆମର ପରମେଶ୍ୱର ଗୋଟେ ଡିସିପ୍ଲିନ ରଖିଛନ୍ତି, ଡିସିପ୍ଲିନ। କାଲିକୁ ଆଇଲା ବେଳେ ଯଦି ଆମେ ନେକ୍ସଟ ଦେଖିଲା ବେଳେ ଆମର ସାମୁଏଲ ଭାଇ ଶାଢୀ ପିନ୍ଧି ଦେଇଥିବେ, ପ୍ରମିଳା ଭଉଣୀ ପ୍ୟାଣ୍ଟ ସାର୍ଟ, ବାପା ଲୋ ମା, କିନ୍ତୁ ସବୁ ହାଇ ହାଇ ଲାଗୁଥିବ ନାଇଁ କି? ଶୃଙ୍ଖଳା ରହିବାର ଅଛି। ଆମର ପରମେଶ୍ୱର କେମିତି ପରମେଶ୍ୱର?
ଶୃଙ୍ଖଳା।
ଶୃଙ୍ଖଳାର ପରମେଶ୍ୱର। ଆମେ କେମିତି ହେବାର ଅଛି? ଶୃଙ୍ଖଳା ରହିବାର ଅଛି। ନହେଲେ ଗାଈ ଯେତେବେଳେ ଚରେଇ ଚରେଇକି ନେଉଥିବେ, ଠିକ ବାଟରେ ନ ଗଲେ ଜନ୍ ଭାଇ କଣ ହେବ? ବାଜିବ କି ନାହିଁ? ନା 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 ବୋଲି କହିବେ କି ନାହିଁ? ସେମିତି ଆମର ପରମେଶ୍ୱର, ଆମେ ଗୋଟେ ବିଶୃଙ୍ଖଳା ଜୀବନ ଯାପନ କରୁଥିଲୁ, ଏବେ ସେ ଆମକୁ ଶୃଙ୍ଖଳା ମଧ୍ୟକୁ ଆଣିଛନ୍ତି। ଆମର ପରମେଶ୍ୱର କେମିତି? ଡିସିପ୍ଲିନ ପରମେଶ୍ୱର, ଶୃଙ୍ଖଳାର ପରମେଶ୍ୱର। କାଢ଼ନ୍ତୁ ମୋ ସହିତ ମାଥିଉ ଲିଖିତ ସୁସମାଚାର 18 ଅଧ୍ୟାୟ। ଭଲ ଭାବରେ ଶୁଣିବେ, 15 ପଦରୁ ପଢୁଛି। ଯଦି ତୁମ ଭାଇ ପାପ କରେ, ନାଇଁ, କିଏ ପାପ କରେ? ନାଇଁ, ଭାଇ ବୋଲି କହିଲେ ଭଉଣୀମାନେ ମଧ୍ୟ, ନାଇଁ? ଭାଇ ଭଉଣୀମାନେ ଏମାନେ କିଏ? ପରିତ୍ରାଣ ପାଇଥିବା ଲୋକ କି ନ ପାଇଥିବା ଲୋକ? ନେଇକି ପରିତ୍ରାଣ ପାଇଥିବା ଲୋକକୁ ଚର୍ଚ୍ଚରେ ଭାଇ ବୋଲି କୁହାଯିବ, ଭଉଣୀ ବୋଲି କୁହାଯିବ। ସେଥିପାଇଁ ଯଦି ତୁମର ଭାଇ ପାପ କରେ, ଗୋଟେ ପରିତ୍ରାଣ ପାଇଥିବା ବିଶ୍ୱାସୀ ମନେକର କଣ କଲା? ପାପ କଲା। ପରିତ୍ରାଣ ପାଇଲା ପରେ ମିଶା ପଡି ହେବ କି ନାହିଁ? ପାପ କରିହେବ କି ନାହିଁ? ପଡିଯାଏ ହେବ। ତେବେ ଲେଖାଯାଉଛି, ଧାର୍ମିକ 7 ଥର ପଡ଼ିଲେ ମଧ୍ୟ ଉଠେ। ସେ ଲେଖାଯାଏ, ଯଦି ତୁମ ଭାଇ ପାପ କରେ, ତେବେ ଯାଇ କେବଳ ତୁମ୍ଭ ଦୁଇ ଜଣଙ୍କ ମଧ୍ୟରେ ତାହାକୁ ତାହାର ଦୋଷ ଦେଖାଅ। ନାଇଁ, ଏବେ ମନେକର ବଡ଼ ଭାଇ ପାପ କଲେ, ଦେଖିଲା କିଏ? ରାମ ଭାଇ ଦେଖିଲେ। ରାମ ଭାଇ କଣ କରିବାର ଅଛି? ନାଇଁ କି ଆକୁ କହ, ତାକୁ କହ ବୋଲି ଅଛି କି? ପାମ୍ପଲେଟ ଛପାଏ, ବଲ ଫଟାକରି ପାପ କରିଦେଲା, ଦେଖ ଦେଖ ଦେଖ, ଏମିତି କି ନାଇଁ? ଆମର ମଣ୍ଡଳୀର ଶୃଙ୍ଖଳା ମୁଁ କହୁଛି, ଶୃଙ୍ଖଳା କହୁଛି। ଏବେ ସେ ମନେକର ତାଙ୍କର ଅଟୋରେ ନିଶା ଦ୍ରବ୍ୟ ନେବାର ନାହିଁ, ନିଶା ଦ୍ରବ୍ୟ ଧରିକିନା ଗଲେ, ସେ କଣ କଲେ? ପାପ କଲେ। ସେ ମନେକର ତାଙ୍କର ଅଟୋରେ ଦୁଇଟା ମଦ ଡବା ଧରିକିନା ଯାଉଛନ୍ତି, କିଏ ଦେଖିଦେଲା? ଦେଖିଲ, ରାମ ଭାଇ ଦେଖିଲେ। ନାଇଁ, ଚର୍ଚ୍ଚର ଡିସିପ୍ଲିନ କହୁଛି, ଶୁଣନ୍ତୁ। ଆମର ଚର୍ଚ୍ଚ ଡିସିପ୍ଲିନ ରହିବାର ଅଛି। ଆଉ ଏତିକି କହୁଛି, ସେ ଲୋକକୁ ମଦ ପିଏଇକିନା ତାଙ୍କର ପୁଅ ଝିଅ ଭଲରେ ବଞ୍ଚି ପାରିବେ? ଲୋକକୁ ନଷ୍ଟ କରି ସେ ଡାବୁ ଆଣି ପୁଣି ମୋର ପିଲା ଝିଲା ଭଲରେ ରୁହନ୍ତୁ ବୋଲି, ତା ହେବ ନାହିଁ କେବେ, ହେବ ନାହିଁ କେବେ। ଯାଅ ଗାଁ ଗହଳିରେ ତୁମେ ଦେଖ, ଯୋଉମାନେ ଗୁଣିଆ କାମ କରୁଛନ୍ତି ଧନୀ ନାହିଁ, ଯୋଉମାନେ ମଦ ରାନ୍ଧୁଛନ୍ତି ଧନୀ ନାହିଁ। ରୋଗ ଜ୍ୱର ସମସ୍ୟା ଲାଗିଥିବ। ପ୍ରଭୁ ଜାଣିଛନ୍ତି ଏସବୁ କରିକିନା କେବେ କିଏ ହେଲେ ମିଶା ଭଲ ପଡ଼ିପାରିବେ। ସେଥିପାଇଁ ଯଦି ଦେଖିଦେଲୁ ତୁମର ଭାଇ ପାପ କରୁଛି, ଧୀରେ ଯାଇକିନା ଭାଇକୁ କଣ କରିବାର ଅଛି? ବୁଝେଇବାର ଅଛି। ଦେଖରେ ଭାଇ, ଆମେ କି ଲୋକ? ଆମେ ଖ୍ରୀଷ୍ଟିଆନ, ପ୍ରଭୁଙ୍କୁ ଜାଣିଥିବା। ଏଟା ଗୋଟେ ଭଲ କିରେ ବାବୁ, ଏଟା ଗୋଟେ ଭଲ କାମ କରୁଛ କି ତୁମେ କୁହ? ଆକୁ ତାକୁ ଯାଇ ପ୍ରଚାର କରିବା, ଧୀରେ ଯାଇକିନା ବୁଝେଇବା, ନାଇଁ ଭାଇ, ଆମେ ଆଗରେ ଥିଲୁ, ଆମେ ଦୁଷ୍ଟ ଥିଲୁ, ବାଳୁଙ୍ଗା ଥିଲୁ, ଏବେ ପ୍ରଭୁଙ୍କୁ ଆମେ ଭଲ ବିହନ କରିଛନ୍ତି, ଏସବୁ କାମ ଆମର ହେବା କଥା ନାହିଁ। ଯାଇକିନା ବୁଝେଇବା। ଏଇଟା କଣ କହୁଛି? ଶିକ୍ଷା ଦଉଛି ମୁଁ ମଣ୍ଡଳୀର ଶୃଙ୍ଖଳା। ପଡ଼ିଗଲେ ଏବେ ମନେକର କାହା ସହିତ ଗୋଟେ ଭଉଣୀ ପାଟିତୁଣ୍ଡ ହେଇ ଗାଳିଗୁଳା କରାହେଲା ପରେ ଗୋଟେ ଭଉଣୀ ଦେଖିଲେ, ଧୀରେ ଯାଇ, ନାଇଁ ନାନୀ, ଆମେ ଆଗରେ ସିନା ଟଣ୍ଡେଇଥିଲୁ, ଆଗରେ ସିନା ଦୁଷ୍ଟ ଥିଲୁ, ଏବେ ତ ପ୍ରଭୁଙ୍କୁ ଜାଣିଲୁ, ଆମେ ଏମିତି ଗାଳି କରିବା ନାହିଁ, ତୋର ଭାଷା ଏମିତି ହେବା କଥା ନାହିଁ। ଯାଇକିନା ବୁଝେ। ପାଷ୍ଟରକୁ ବି କହିବା ଦରକାର ନାହିଁ, ଫାଷ୍ଟରେ ନିଜେ ଯାଇକିନା ବୁଝାଅ ବୋଲି ମଣ୍ଡଳୀର ନୀତି ନିୟମ ଏଟା କହୁଛି, ଲେଖାଯାଉଛି ନା?
କେବଳ ଦୁଇ ଜଣ ମଧ୍ୟରେ ଜଣଙ୍କ ମଧ୍ୟରେ ତାହାକୁ ତାହାର ଦୋଷ ଦେଖାଅ। ଯଦି ସେ ତୁମ୍ଭର କଥା ଶୁଣେ, ତେବେ ତୁମ୍ଭେ ଆପଣା ଭାଇକି ଲାଭ କର। ଉଦ୍ଦେଶ୍ୟ କଣ? ଭାଇକୁ ଲାଭ କର। ଯଦି କିଏ କହିବେ ନାହିଁ ଭାଇଙ୍କୁ, ତାହେଲେ ସେ ସେମିତି କରି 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 କଣ ହେଇଯିବେ? ନଷ୍ଟ ହେଇଯିବେ, ଭ୍ରଷ୍ଟ ହେଇଯିବେ। ଏଇଟା ବାଇବଲ ଆମକୁ ଶିଖାଉଛି, ଲାଭ କରିବାର ଅଛି। ଏବେ ମନେକର କାଲି ଯଦି ଦେଖିଲେ ମୋର ଜୀବନରେ କିଛି ଗୋଟେ ଖରାପଟା ଦେଖିଲେ, ଧୀରେ ଆସି କହିବେ, ଆଜ୍ଞା, ଆପଣ ତ ଆମକୁ ଶିକ୍ଷା ଦଉଛନ୍ତି ଆଉ ଆପଣଙ୍କୁ ଆମେ ଦେଖିକିନା ଶିଖୁଛୁ। ଆପଣଙ୍କ ଜୀବନରେ ଏମିତି ମୁଁ ଦେଖିଲି ଆଜ୍ଞା, ମତେ ଟିକେ ଭଲ ଲାଗିଲାନି। ପାଷ୍ଟରକୁ ମିଶା ଧୀରେ ଯାଇକିନା କହିବାର ଅଛି। ଆମେ ସ୍ୱର୍ଗଦୂତ କି? ଆମେ ଭୁଲ କରିବୁ ନାହିଁ? ଆମେ ମିଶା କରିପାରିବୁ ଆଜ୍ଞା। ଆମକୁ ମିଶା କିଏ ଗୋଟେ ବୁଝେଇବେ, ନାଇଁ ବାପୁ, ପଡ଼ିଯିବ, ଏମିତି କରିବାର ନାହିଁ ପାଷ୍ଟର ଆଜ୍ଞା ବୋଲେ କିଏ କହିବାର ତ ଗୋଟେ ଅଛି ନା। କହିଲେ କଣ, ଯାହା ହଉ ମୋର ଭାଇ ମତେ। ସେମିତି ଆମେ ରହିବାର ଅଛି। ମୁଁ ଏମିତି କେତେ ଜଣଙ୍କୁ ବୁଝେଇଛି, କେତେ ଜଣ ବୁଝିଲେ, କେତେ ଜଣ ଢୁସୁମିଲେ ଅଛନ୍ତି, ଡୁସୁମା ମାନେ ବି ଅଛନ୍ତି। ହଁ, ଆପଣ ଏଠି ପଢନ୍ତୁ କି ନା, ହିତୋପଦେଶ 9 ଅଧ୍ୟାୟକୁ ଆସିବେ। 8 ପଦ ପଢୁଛି। ନିନ୍ଦକକୁ ଅନୁଯୋଗ ନେଇ, ନିନ୍ଦକକୁ ଅନୁଯୋଗ କର ନାହିଁ ଏବେ ଲେଖାଯାଉଛି। ମୋର ଗାଡ଼ିରେ ମୁଇଁ ନେଉଛି, ତତେ କିସ୍ ଗଲାରେ? ଚୁପ୍ ତମରା ଏତା ଏଠି ଖ୍ରୀଷ୍ଟିଆନ ଫ୍ରିଷ୍ଟିଆନ କିଛି କହିବୁ ନାହିଁ। ଅଛନ୍ତି ନିନ୍ଦକ ମାନଙ୍କୁ। ମୁଁ କହିଲି, ଭାଇ ଦେଖ, ତୁମେ ଏତେ ଦିନ ହେଲା କାମ କରୁଛ ଆମ ପାଖରେ, ସବୁବେଳେ ଏମିତି ଏକା ଆସିକିନା କାମ କରୁଥିବ ନା ଟିକେ ଧୀରେ ଧୀରେ ଟିକେ କାମ ଶିଖିବ, ଟିକେ ଆଗକୁ ଯିବ? ସବୁବେଳେ ମାଟି ଏକା ଖୋଳୁଥିବ କି? ସବୁବେଳେ କାନ୍ଥ ଏକା ଗ୍ରୁପ କାଟୁଥିବ କି? ଟିକେ ୱାରିଂ କରବାଟା ଶିଖ, ଏଟା ଧର, ଏଟା ମାପ ବଲ୍ଲାକୁ ତାର ନେକ୍ସଟ ଦିନରୁ ଆଇଲେ ନାହିଁ। କି ପାଇଁ ମୁଁ କହୁଥିଲି, ଶିଖିବାର ତ ଅଛି ନା। ଗୋଟେ ଦିନଟା ଖାଲି ଏମିତିଆ କରୁଥିବ ଆଗା, ଏଇଟା କୋଉଟା ଖୋଲିବି ଭାଇ, ଏଇଟା ଖୋଲ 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 ଥିବ ନା, ଅନ୍ୟ କାମ ମିଶା ଅଛି ଆଜ୍ଞା। ମାତ୍ର ବାପା ଲୋ, ଦିନେ ଗୋଟେ ଭାଇକୁ କହିଲି, ଭାଇ, ଆମେ ଖ୍ରୀଷ୍ଟିଆନ ଲୋକ ଭାଇ, ରବିବାର ଦିନ ପ୍ରାର୍ଥନା ବାଟ ଟିକେ ଯିବା। ତୁମେ ଆମର ଅସୁବିଧା ଜାଣିଛ କି? ବାପା, ଏ ନିନ୍ଦକକୁ ଅନୁଯୋଗ କରବାର ନାହିଁ। କଣ କରବ? ଡୁସୁମ୍ବ। ହଁ, ବଢିଆ ବାକ୍ୟ। ଦେଖ, ଭାଇକୁ ଲାଭ କଲ। ଯଦି ସେ ବୁଝିଦେଲା ଭଲ କଥା, ସେ ଲାଭ ହେଇଗଲା। ଏଇଟା ଶୁଣନ୍ତୁ, ଏବେ ଦେଖନ୍ତୁ, ଆମେ ଗୋଟେ ଫ୍ୟାମିଲିରେ ଏବେ ମୋର ଝିଅ କିଛି ଖରାପ କାମ କରୁଥିବ, ତାହେଲେ ମୁଇଁ କଣ କରିବି? ଆକୁ ତାକୁ ଯାଇକି ମୋର ଝିଅ ଏମିତି କାମ କରୁଛି, ଆକୁ ତାକୁ କହିବି ନା କଣ କହିବି? ତାକୁ ବୁଝେଇବି ନା ଲୁଚେଇବି ନା ତାକୁ ଏକ୍ସପୋଜ କରିବି? ଲୁଚେଇବ, ବୁଝେଇବ, ବୁଝେଇବ। ତା ପଛେ ପଢୁଛି, ଶୁଣନ୍ତୁ। କିନ୍ତୁ ଯଦି ସେ ନ ଶୁଣେ, ନେଇକି ଏ ଡୁସୁମ୍ବା ଲୋକ ମନେକର ହେଲା, ଶୁଣିଲା ନାହିଁ, କଣ କରିବ? ତାହେଲେ ତୁମ୍ଭ ସାଙ୍ଗରେ ଆଉ ଜଣେ ବା ଦୁଇ ଜଣକୁ ସାଙ୍ଗରେ ଘେନି। ନାଇଁ, ଜଣେ ଭାଇଙ୍କର କଥା ନ ଶୁଣିଲେ, ଭାଇ ଆସ, ଦୁଇ ଭାଇ, ମୁଁ ଏମିତି ଏମିତି ଦେଖିଲି, ସେ ଭାଇ ଏମିତି ଏମିତି ଭୁଲ କାମ କରୁଛନ୍ତି, ଆମେ ଟିକେ ଯାଇ ତାଙ୍କୁ ବୁଝେଇବା। ଯେପରି ଦୁଇ ବା ତିନି ସାକ୍ଷୀଙ୍କ ସମ୍ମୁଖରେ ସମସ୍ତ କଥା ସ୍ଥିର କରାଯିବ। 17 ପଦ, ଯଦି ସେ ସେମାନଙ୍କର କଥା ନ ମାନେ, କୋଉମାନଙ୍କର କଥା? ଦୁଇ ତିନି ଜଣଙ୍କର କଥା ନ ମାନେ, ତେବେ କଣ କରିବ? ମଣ୍ଡଳୀକୁ କୁହ। କାହାକୁ କୁହ? ମଣ୍ଡଳୀକୁ। ଆମର ମଣ୍ଡଳୀ ଅଛି, ଅଛି କି ନାହିଁ? ହଁ, ଅଛି। କୋରାପୁଟରେ ଯେତିକି ଗାଁ ଅଛି, ସେ ସବୁ ଗାଁ ଠାରୁ ଟପ୍ ମଣ୍ଡଳୀ ଏଇଟା। ଲୋକ ଅଳ୍ପ ଥାଉ, ମାତ୍ର ପବିତ୍ର ଆହୁରି ପ୍ରଭୁଙ୍କ ପଛରେ ଚାଲବା ଲୋକମାନେ। ସେଥିପାଇଁ ମଣ୍ଡଳୀକୁ ଯାଇକିନା କଣ କର? କୁହ। ଆମେ ନୂଆ ନୂଆରେ ପ୍ରଭୁଙ୍କ ପାଖକୁ ଆସିଛୁ, ପୁରୁଣାରେ ଆସିଛୁ, ଆମକୁ ଏସବୁ ଧାରା ଗୁଡ଼ିକ ଶିକ୍ଷା ଦିଆଯାଇ ନାହିଁ, ଆମେ ଜାଣିନାହୁଁ ଆମେ। ମାତ୍ର ଏଇଟା ଶିଖାଇବାର ଅଛି। ଏଇଟା ଶିଖେଇବେ କିଏ? ଏ ବାବୁ ତ ଶିଖାଇବେ, ସେଥିପାଇଁ ତ ଆସିଛି, ଶିଖାଇବାର ତ ଅଛି, ନାଇଁ କି? ଆଉ ଯଦି ସେ ମଣ୍ଡଳୀର କଥା ମଧ୍ୟ ଯେବେ ନ ମାନେ, କାହାର କଥା ମାନିଲା ନାହିଁ? ଜଣେ କହିଲେ ମିଶା ମାନିଲା ନାହିଁ, ନାଇଁ କି? ଦୁଇ ତିନି ଜଣ କହିବାରୁ ମାନିଲା ନାହିଁ, ଲାଷ୍ଟକୁ ମଣ୍ଡଳୀ ମଧ୍ୟ କହିବାରୁ ମାନିଲା ନାହିଁ। ମଣ୍ଡଳୀର କଥା ମଧ୍ୟ ନ ମାନେ, ତେବେ ସେ ତୁମ୍ଭ ଦୃଷ୍ଟିରେ ବିଜାତି ଓ କରଗ୍ରାହୀ ପରି, ବିଜାତି ଆଉ କରଗ୍ରାହୀ ପରି ହେଉ ବୋଲେ କହି ଦେଖ, ମଣ୍ଡଳୀରୁ ବାହାର କର, ଯା ବାବୁ ଯା। ତୁଇ ଗଞ୍ଜେଇ ବିକିବାଟା, ମଦ ବିକିବାଟା, ତୁଇ ଅମକ ସମକ କରବାଟା ଛାଡ଼ବୁ ନାହିଁ, ତୋର ମୋର ଆଉ କିଛି ସମ୍ପର୍କ ନାହିଁ। ତୁଇ ମୋ ରକ୍ତ ସମ୍ପର୍କ ହେଲେ ମିଶା ତୋର ଘରେ ତୋର ସୁଖ ଦୁଃଖରେ ଆଇବି ନାହିଁ, ତୋର ଘରେ ପାଣି ପିଇବି ନାହିଁ। ତୁଇ ଆମ ଦୃଷ୍ଟିରେ ବିଜାତି କରଗ୍ରାହୀ, ତୁଇ ଆମର ଚର୍ଚ୍ଚ ଆଇବା ଦରକାର ନାହିଁ, ତୋତେ ଆମେ ମଣ୍ଡଳୀ ବହିଷ୍କାର କଲୁ। ଆମର ମଣ୍ଡଳୀ ସେମିତି କରିପାରିବ କି? ଆମର ମଣ୍ଡଳୀ ସେମିତି କରିପାରିବ କି? କରିବାକୁ ପଡବ, ଡେଫିନେଟ କରିବାକୁ ପଡବ। ଏଟା ଆମକୁ ବାଳୁଙ୍ଗା ଦରକାର ନାହିଁ। ମଣ୍ଡଳୀ ଭିତରେ ବାଳୁଙ୍ଗା ରହିବ କି? ମଣ୍ଡଳୀ ଭିତରେ ଗହମ ଆକାର ରହିବ। ସେଥିପାଇଁ ମୁଁ କହୁଛି ଯେ ମଣ୍ଡଳୀର ନୀତି ନିୟମକୁ ଜାଣନ୍ତୁ। ଆମେ କୁ ପରମ୍ପରା ନୀତି ନିୟମ ନାହିଁ, ବାଇବଲରେ ଯାହା ଲେଖା ହେଇଛି। ନାଇଁ ନାଇଁ, ହେଇପାରିବ ନାହିଁ, ସବୁ ଯାକ ହେଇପାରିବ ନାହିଁ। କାଲି ସକାଳେ ମୁଁ ଦୁଇଟା ମାଇଜି ରଖିଦେବି, ମୁଁ ଆସି ଏଠି ପ୍ରଚାର କରିବି। ଆମର ଏ ଟିର୍ଲି ମାନେ କହିବେ, ଆଜ୍ଞା ଆପଣ ପ୍ରଚାର କରବାଟା କିସ, ଆମର ଏ ଦାଣ୍ଡ ପିଣ୍ଡା ଚକଡ଼ି ପାରିବ ନାହିଁ। ଆଜ୍ଞା ନମସ୍କାର ଆଜ୍ଞା, ଆପଣ ଯାହା ଡବଲ ସେମିତି ଆରାମସେ ବସନ୍ତୁ। ହଁ ପ୍ରିୟମାନେ, ଆମର ଏମିତି ରୁଲ ରେଗୁଲେସନ ହେବାର ଅଛି, ସେମିତି ହେବାର ଅଛି। ଯଦି ତୁମର ପାଷ୍ଟର କିଛି ଭୁଲ କଲେ ମତେ କୁହନ୍ତୁ, ମତେ କୁହନ୍ତୁ, ଆଉ ପାଷ୍ଟର ଏମିତି ଏମିତି, ହଁ ଆଗକୁ ଗୋଟେ ଗାଡ଼ିରେ ପଛରେ ବସେଇ ନଉଥିଲା, କିଏ ସେଟା ଦେଖ ବାବୁ। ମୁଁ ପଚାରିବି। ପ୍ରିୟମାନେ, ଆମର ମଣ୍ଡଳୀକୁ ଆମେ ସେମିତି ଚଲେଇବାର ଅଛି। କେତେ ଲୋକ ଯିବେ? ସବୁ ଲୋକ ଗଲେ ମଣ୍ଡଳୀ ଖାଲି ହେଇଗଲେ ବି ହେଇଯାଉ, ମାତ୍ର ଆମର ମଣ୍ଡଳୀରେ ପ୍ରଭୁ ରହିବା ଦରକାର ଆଉ ପବିତ୍ରତା ରହିବା ଦରକାର ଅଛି। ଯଦି ଇଚ୍ଛା ନାହିଁ, ଚାଲ ନାହିଁ, ଆସ ନାହିଁ, ପଚାର ନାହିଁ, ବହିଷ୍କାର ମଣ୍ଡଳୀ। ଯେ ମଣ୍ଡଳୀର କଥାକୁ ମାନୁନାହିଁ, ସେ ଲୋକକୁ ଆମେ କି ପାଇଁ ରହିବୁ? ଯଦି ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେବେ, ଆମେ ଯାଇ ମିଶାଇବାକୁ ଯିବୁ ଆମେ ନାଇଁ। ଆମେ ପାଷ୍ଟର କଥା ଶୁଣିବୁ ନାହିଁ, ପ୍ରାଚୀନର କଥା ଶୁଣିବୁ ନାହିଁ, ମଣ୍ଡଳୀ କଥା ଶୁଣିବୁ ନାହିଁ। ସେମିତି ଲୋକକୁ ରଖି କି ଲାଭ? କିଛି ଲାଭ ନାହିଁ। ଆମର କାମ କି? ତୁମେ ଗଣ୍ଡଗୋଳ ଲାଗୁଥିବ, ମିଶାଇବା କଥା କି? ନାଇଁ ନାଇଁ, ମଣ୍ଡଳୀ କଥା କେତେ ଫାଇନାଲ। ମଣ୍ଡଳୀ ଯାହା କହିବ ଫାଇନାଲ କହିବ, ଫାଇନାଲ କହିବ। ସେଥିପାଇଁ ମଣ୍ଡଳୀ ରୁଲ ରେଗୁଲେସନ। ଆମ ମଣ୍ଡଳୀ ଛୋଟ ହେଉ, ଯାହା ବି ହେଉ, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଯେମିତି ଶିକ୍ଷା ଦେଇଛନ୍ତି, ଆମେ ସେମିତି ଚଳବାକୁ ପଡ଼ିବ। ଚଳବା କି ଆମେ? ଚଳବା। ଆସନ୍ତୁ, ପ୍ରଥମ କରିନ୍ଥୀୟ 5 ଅଧ୍ୟାୟ। ପ୍ରଥମ କରିନ୍ଥୀୟ 5 ଅଧ୍ୟାୟ ମୁଁ ପଢୁଛି, ଶୁଣ। 1 ପଦରୁ। ପ୍ରକୃତରେ ଶୁଣାଯାଉଅଛି ଯେ ତୁମ୍ଭମାନଙ୍କ ମଧ୍ୟରେ ବ୍ୟଭିଚାର ଅଛି। କୋଉଠି ଅଛି? ମଣ୍ଡଳୀରେ। କରିନ୍ଥୀୟ ମଣ୍ଡଳୀରେ କଣ ଅଛି? ବ୍ୟଭିଚାର ଅଛି। ଆଉ ଏପରି ବ୍ୟଭିଚାର ଯାହାକି ବିଜାତିମାନଙ୍କ ମଧ୍ୟରେ ସୁଦ୍ଧା ହୁଏ ନାହିଁ, ନାଇଁ କି? ଏପରିକି ଜଣେ ଆପଣା ପିତାର ଭାର୍ଯ୍ୟାକୁ ରଖିଛି। ଭାର୍ଯ୍ୟା ମାନେ କଣ? ସ୍ତ୍ରୀ। ନିଜର ମାକୁ। କି ମା ସେଟା? ସାବତ ମା। ଗୋଟେ ମା ମରିଯିବାରୁ ବାପା ଆଉ ଗୋଟେ ଧାଙ୍ଗଡ଼ି ମାକୁ ବାହା ହେଇଛି। ମରିଗଲା ପରେ ଗୋଟେ ଜଣେ ସ୍ତ୍ରୀ ମରିଗଲା ପରେ ସ୍ୱାମୀ ଆଉ ଗୋଟେ ବାହା ହେଇପାରିବ। ଗୋଟେ ସ୍ୱାମୀ ମରିଗଲେ ସ୍ତ୍ରୀ ଆଉ ଜଣକୁ ବାହା ହେଇପାରିବ। ସେ କଣ କରିଛି? ଆଉ ଗୋଟେ ବାହା ହେଲା ପରେ ଏଇ ଯୋଉ ପିଲାଟା, ଏଇ ଯୋଉ ଯୁବ ଭେଣ୍ଡିଆଟା ତାର ମାକୁ ସେ ଧରି ଆସିକା ରଖିଛି। ଏଇଟା କୋଉଠି ଘଟିଛି? ଏଇଟା କରିନ୍ଥୀୟ ମଣ୍ଡଳୀ। ଏମିତି ବ୍ୟଭିଚାର କୋଉଠି ଦେଖାଯାଉ ନାହିଁ?
ବୁଝନ୍ତୁ, କେମିତି ଲୋକ ଯାକ ମଣ୍ଡଳୀ ଭିତରେ ପଶିକିନା ଥାଉଛନ୍ତି। ଏମିତି ଲୋକକୁ କଣ କରିବା କଥା? ଆଉ ଦେଖ 2 ପଦ, ପୁଣି ଯେ ଏହି କର୍ମ କରିଅଛି, ସେ ଯେପରି ତୁମ୍ଭମାନଙ୍କ ମଧ୍ୟରୁ ଦୂର କରାଯାଏ, ଏଥି ନିମନ୍ତେ ଶୋକାର୍ତ୍ତ ନ ହୋଇ ବରଂ କି ଗର୍ବ କରୁଅଛ? ନାଇଁ କି ଦୁଃଖ ଏମିତି କହିଗଲା, ଏମିତି ହେଇଗଲା, ନ କାନ୍ଦିକିନା ଆହୁରି ସେ ଆହୁରି ଅଧିକ ଗର୍ବ କାଢୁଛି। ମୁଇଁ ତ ଆଣିଲି, ତାକୁ ମିଶା ଆଣିଲି, ତମେ କିଏ କହିବାକୁ? ଆହୁରି ଆର ଟେମ୍ପର। 3 ପଦ, କିନ୍ତୁ ମୁଁ ଶରୀରରେ ଅନୁପସ୍ଥିତ ହେଲେ ସୁଦ୍ଧା ଆତ୍ମାରେ ଉପସ୍ଥିତ ଥାଇ ଯେ ଏହି ପ୍ରକାର କର୍ମ କରିଅଛି, ଉପସ୍ଥିତ ଥିଲା ପରି ପ୍ରଭୁ ଯୀଶୁଙ୍କ ନାମରେ ତାହାର ବିଚାର କରିସାରିଅଛି। 4 ପଦ, ଅର୍ଥାତ୍ ତୁମ୍ଭେମାନେ ଓ ମୋହର ଆତ୍ମା ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ଶକ୍ତି ସହକାରେ ସମବେତ ହୋଇ ଏହା ସ୍ଥିର କରୁଅଛୁ ଯେ ଏପରି ଲୋକକୁ ଶରୀରର ବିନାଶ ନିମନ୍ତେ ଶୟତାନର ହସ୍ତରେ ସମର୍ପଣ କରିବା ଉଚିତ, ଯେପରି ପ୍ରଭୁ ଯୀଶୁଙ୍କ ଦିନରେ ତାହାର ଆତ୍ମା ରକ୍ଷା ପାଇପାରେ। ଏମିତି ଲୋକକୁ କଣ କରିବାର ଅଛି? ଶୟତାନର ହାତରେ ସମର୍ପଣ କରିବାର ଅର୍ଥ କଣ ଜାଣିଛନ୍ତି ତ? ମଣ୍ଡଳୀରୁ ଗେଟ୍ ଆଉଟ୍, ସବୁ ଲୋକକୁ ଡାକିକିନା ଏ ଲୋକଠୁ ଆଜି ଆମର ଏ ମଣ୍ଡଳୀରେ ଆଉ କିଛି ଲେନା ଦେନା ନାହିଁ, ଲେନା ଦେନା ନାହିଁ। ଏବେ ମନେକର ସେ ବ୍ୟକ୍ତି ମୋ ରକ୍ତ ସମ୍ପର୍କ ଭାଇ ହେଲେ ମଧ୍ୟ ମଣ୍ଡଳୀ ବହିଷ୍କାର ହେଲା ପରେ ସେ ଲୋକକୁ କିଏ ତରକାରୀ ଦେବେ ନାହିଁ, ସେ ଲୋକର ପାଣି କିଏ ନେବେ ନାହିଁ। ଏଇଟା ହଉଛି ମଣ୍ଡଳୀର ରୁଲ ରେଗୁଲେସନ। ଏଇଟା ଆଜି ଏଇ ଚର୍ଚ୍ଚ ମୁଁ କହିବାକୁ ବାଧ୍ୟ ହଉଛି, କହିବାକୁ ପଡିବ। ଏଇ ଚର୍ଚ୍ଚ ଗୁଡ଼ିକରେ ଏସବୁ ଶିକ୍ଷା ଗୁଡ଼ିକ ଚର୍ଚ୍ଚରେ ନାହିଁ ତ ଚର୍ଚ୍ଚକୁ ଜଗତ ଭାବି ଦେଇକିନା ବାଳୁଙ୍ଗା ଗହମ ସବୁ ଦଳା ଚକଟାଇ ପୁରା ଉପରେ ମିଶ୍ରିତ ହେଇଯାଇଛନ୍ତି। ଏସବୁ ଶିକ୍ଷା ଯଦି ଦେଲେ ଲୋକମାନେ ଫୁଲମାଳ ପିନ୍ଧେଇବେ ନାହିଁ, ରିସା ହେବେ, ଦାନ୍ତ କାନ କ୍ରୁମ୍ କ୍ରୁମ୍ ଚୁବେଇ ୟାର ଏ ବଲବାଟା କହିବେ ସେମାନେ। କହିଲେ କହିବେ। ଏମିତି ଲୋକଙ୍କୁ ଡାକି ଡାକି ଏମାନଙ୍କୁ ମଣ୍ଡଳୀ ବହିଷ୍କାର କର, ଏମାନଙ୍କୁ ଶରୀର ବିନାଶ ନିମନ୍ତେ କଣ କର, ଶୟତାନ ହସ୍ତରେ ସମର୍ପଣ କରିବା। ମଣ୍ଡଳୀରୁ କାଢିଦେଲା ପରେ ଏ ଲୋକମାନେ କଣ କରିବେ? କୋଉଠି ସମର୍ପିତ ହେଲେ? ସମର୍ପଣ ହେଇଗଲେ। ତା ପଛେ ସେମାନେ କାନ୍ଦିବେ, ଆମର ଭୁଲ ହେଲା, ମୁଁ ଭୁଲ କରି ମୋର ସାବତ ମାକୁ ରଖିଲି, ଆଉ ମୋତେ ଏବେ ଦୟାକରି ମୁଁ ଅନୁତାପ କରୁଛି, ମୋତେ କ୍ଷମା କର ଆଉ ଗ୍ରହଣ କର। କରବ କି ନାହିଁ? କରବ। ମାତ୍ର ସେ ବ୍ୟକ୍ତି ପୁଲପିଟକୁ ଆସିପାରିବ ହେଲା, ସଣ୍ଡେ ସ୍କୁଲ ଚଲେଇ ପାରିବ ନାହିଁ, ପ୍ରଚାର କରିପାରିବ ନାହିଁ, ସାମ୍ନାରେ ଛିଡ଼ା ହେଇ ଗୀତ ଫୀତ କିଛି ଗାଇପାରିବ। ସେ ଆସିବ, ଖସରି ଗଲା ପରେ ସେଠି ବସିବ। ମଣ୍ଡଳୀର ପ୍ରେୟର ରିକ୍ୱେଷ୍ଟ ମଧ୍ୟ ଅମୁକ ଭାଇ ସେ ଅନୁତାପ କରି ଫେରି ଆସିଛନ୍ତି, ସେ ପ୍ରାର୍ଥନା କରେ, ସେ ବି କରିପାରିବ। କରିପାରିବ ନାହିଁ ବୋଲି ବାଇବଲ ଯାହା ଶିଖାଉଛି ସେଟା ଆମେ କହିବ କରିପାରିବ। ଏଇଟା ଯାହା ମନେ ରଖନ୍ତୁ। ବାଇବଲ ଆମେ ଭାବୁଛୁ ଯେ ଯେମିତି ଜୀବନ କାଟିଦେଲେ ମଧ୍ୟ ହେଇଗଲା। ନାଇଁ ନାଇଁ, ବାଇବଲର ରୁଲ ରେଗୁଲେସନକୁ ମାନିବାକୁ ପଡ଼ିବ। ଏଇଟା ବାଇବଲ ଆମମାନଙ୍କୁ ଶିକ୍ଷା ଦଉଛି ହେଲା। ତାପଛେ ବାଇବଲ ଆମମାନଙ୍କୁ କହୁଛି, କଣ କହୁଛି 6 ପଦରୁ? ତୁମ୍ଭମାନଙ୍କର ଏପରି ଗର୍ବ କରିବା ଭଲ ନୁହେଁ। ତୁମ୍ଭେମାନେ କି ଜାଣ ନାହିଁ ଯେ ଟିକିଏ ବୋଲି ଖମୀର ସମସ୍ତ ମଇଦା ପିଣ୍ଡୁଳାକୁ ଖମୀରମୟ କରିବ? ସେମିତି ଲୋକକୁ ନ ବାହାର କଲେ କଣ ହେବ? ନାଇଁ କି? ଏଇଟା କି ରୋଗ ଏଇଟା?